ଆଉ 2 ଦିନ ପରେ ପାକିସ୍ତାନରେ ସାଧାରଣ ନିର୍ବାଚନ। ମତଦାନ ସାବ୍ୟସ୍ତ କରିବେ ପାଖାପାଖି 250 ମିଲିୟନ ପାକିସ୍ତାନୀ ନାଗରିକ। ଚଳିତ ନିର୍ବାଚନରେ ପୁଣି ନୱାଜ ଶରୀଫ ଫେରିବା ନେଇ ଚର୍ଚ୍ଚା ଜୋର ଧରିଛି। ନୱାଜଙ୍କର ବାଟ ଓଗାଳୁଥିବା ଇମ୍ରାନ ଖାନଙ୍କର ତେହରିକ ଇନସାଫ ପିଟିଆଇ ଉପରେ କଟକଣା ଓ ସାମରିକ ହସ୍ତକ୍ଷେପ ଅଭିଯୋଗ ମଧ୍ୟ ଆସିଛି। ଇମ୍ରାନଙ୍କୁ ଜେଲ୍ ଦଣ୍ଡ ପରେ ଏବେ ନୱାଜଙ୍କର ବାଟ ସଫା ହୋଇଯାଇଛି। ତେବେ ଜାଣିବା ପାକିସ୍ତାନର ରାଜ କେଉଁ କେଉଁ ଚେହେରା ନିର୍ବାଚନକୁ ଓହ୍ଲାଇ ପାରନ୍ତି।
ଫେବୃଆରୀ 8ରେ ପାକିସ୍ତାନ ନିର୍ବାଚନ। ଆଉ 2 ଦିନ ପରେ ପାଖାପାଖି 250 ମିଲିୟନ ପାକିସ୍ତାନୀ ଭୋଟ ଦେବେ ଆଉ ନୂଆ ପ୍ରଧାନମନ୍ତ୍ରୀ ବାଛିବେ। ତେବେ ପାକିସ୍ତାନ ନିର୍ବାଚନକୁ ନେଇକି ସବୁବେଳେ ଚର୍ଚ୍ଚା ଜୋର ଧରିଥାଏ ଆଉ ଚର୍ଚ୍ଚା ଲାଗି ମଧ୍ୟ ରହିଥାଏ, କାହିଁକି ନା ଯେତେବେଳେ ବି ଯେଉଁ ସରକାର କ୍ଷମତାକୁ ଆସନ୍ତି, ସେହି ସରକାର 5 ବର୍ଷର ଟର୍ମ କେବେ ପୁରା କରିପାରନ୍ତି ନାହିଁ। ଅଧାରୁ ସରକାର ଭାଙ୍ଗିଯାଏ। କେତେବେଳେ ମିଲିଟାରୀ ତାଙ୍କୁ ଆଗକୁ ସେ କ୍ଷମତାକୁ ଅକୁପାଇ କରିନେଇଥାଏ ତ କେତେବେଳେ ନୂଆ ପ୍ରଧାନମନ୍ତ୍ରୀ ଆଉଥରେ ବାଛିବାକୁ ପଡ଼ିଥାଏ। ତ ଏସବୁ ଚର୍ଚ୍ଚା ଭିତରେ ଆଉ 2 ଦିନ ପରେ ପୁଣି ଥରେ ପାକିସ୍ତାନରେ ନିର୍ବାଚନ ହେବ ଆଉ ପୁଣି ଥରେ ପାକିସ୍ତାନକୁ ନୂଆ ପ୍ରଧାନମନ୍ତ୍ରୀ ମିଳିବେ। ତେବେ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଦେଖିବା ଯେ ପାକିସ୍ତାନ ନିର୍ବାଚନ ପାଇଁ କେଉଁ ଦଳ ବର୍ତ୍ତମାନ ମଇଦାନରେ ଅଛନ୍ତି ଆଉ କେଉଁ ବଡ଼ ବଡ଼ ଚେହେରା ବର୍ତ୍ତମାନ ପିଏମ୍ ରେସ୍ରେ ଅଛନ୍ତି। ତେବେ ସର୍ବପ୍ରଥମେ ଦେଖିବା ଯେ ନୱାଜ ଶରୀଫଙ୍କ କଥା। ତେବେ ନୱାଜ ଶରୀଫ ହେଉଛନ୍ତି ପାକିସ୍ତାନରେ ତିନି ତିନି ଥର ପ୍ରଧାନମନ୍ତ୍ରୀ ରହିସାରିଛନ୍ତି ସେ, ଆଉ ଚତୁର୍ଥ ଥର ପାଇଁ ସେ କ୍ଷମତାକୁ ଫେରିପାରନ୍ତି ବୋଲି ମଧ୍ୟ ଆଶା କରାଯାଉଛି, କାହିଁକି ନା ତାଙ୍କର ରାସ୍ତା ବର୍ତ୍ତମାନ ଗୋଟେ ପ୍ରକାର ସଫା ଦେଖାଯାଉଛି, ଯେତେବେଳେ କି ପିଟିଆଇର ଯିଏ ମୁଖ୍ୟ ଅଛନ୍ତି ବା ଯେଉଁ ପିଟିଆଇ ନେତା ଯିଏ ଇମ୍ରାନ ଖାନ, ସେ ଯେତେବେଳେ ତାଙ୍କ ରାସ୍ତାରୁ ବର୍ତ୍ତମାନ ହଟି ଯାଇଛନ୍ତି, ତେବେ ୟାଙ୍କ ରାସ୍ତା ବା ୟାଙ୍କ ଲାଇନ୍ ବର୍ତ୍ତମାନ କ୍ଲିୟର ଅଛି। ତେବେ ନୱାଜ ଶରୀଫ 2017 ମସିହାରେ ତାଙ୍କର କହିପାରିବା ଯେ ତାଙ୍କର ଯେଉଁ ତୃତୀୟ ପାଳି ଥିଲା ତାହା ସମାପ୍ତ ହୋଇଥିଲା, ଯେତେବେଳେ କି ସୁପ୍ରିମକୋର୍ଟ ତାଙ୍କ ଉପରେ ବ୍ୟାନ୍ ଲଗାଇଥିଲେ। ଆଉ ଯେଉଁ ପନାମା ପେପର ସ୍କାଣ୍ଡାଲ ହେଇଥିଲା, ସେଇ ସ୍କାଣ୍ଡାଲ ପାଇଁ ତାଙ୍କ ଉପରେ ସୁପ୍ରିମକୋର୍ଟ ବ୍ୟାନ୍ ଲଗାଇଥିଲେ ଆଉ ନିର୍ବାଚନରୁ ସବୁଦିନ ପାଇଁ ମଧ୍ୟ ବ୍ୟାନ୍ ଲଗାଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ଦେଶ ଛାଡ଼ିକି ମଧ୍ୟ ଯିବା ପାଇଁ ପଡ଼ିଥିଲା ଆଉ ଦେଶ ଛାଡ଼ିକି ସେ ଲଣ୍ଡନ ପଳାଇଥିଲେ। ତେବେ ଦୀର୍ଘ ଦିନରେ ମାନେ କହିପାରିବା ଯେ ନିର୍ବାସନରେ ରହିବା ପରେ ସେ ଗତ ବର୍ଷ 2023 ଅକ୍ଟୋବର ମାସରେ ପାକିସ୍ତାନକୁ ଫେରିଛନ୍ତି। ଆଉ ପାକିସ୍ତାନକୁ ଫେରିବା ପରେ ସେ ନିର୍ବାଚନକୁ ଓହ୍ଲାଇବେ ବୋଲି ମଧ୍ୟ ଘୋଷଣା କରିଥିଲେ ଆଉ ବର୍ତ୍ତମାନ ନିର୍ବାଚନରେ ପିଏମ୍ କ୍ୟାଣ୍ଡିଡେଟ୍ ମଧ୍ୟ। ତେବେ ଯେଉଁ କଥା ମୁଁ କହୁଛି, ନୱାଜ ଶରୀଫ ଯେଉଁ ତାଙ୍କ ଉପରେ ଯେଉଁ ବ୍ୟାନ୍ ଲଗାଯାଇଥିଲା, ସେ ଯେତେବେଳେ ପାକିସ୍ତାନକୁ ପୁଣି ଥରେ ଫେରିଥିଲେ, ତାଙ୍କ ଉପରୁ ବ୍ୟାନ୍ ସବୁଦିନ ପାଇଁ ହଟାଯାଇଥିଲା ଆଉ ତାଙ୍କର ନିର୍ବାଚନ ଲଢ଼ିବାର ରାସ୍ତା ମଧ୍ୟ କ୍ଲିୟର ହେଇଯାଇଥିଲା। ତେବେ ତାଙ୍କର ଯେଉଁ ଦଳ ରହିଛି ପିଏମ୍ଏଲ୍, ଅର୍ଥାତ୍ ପାକିସ୍ତାନ ମୁସଲିମ ଲିଗ୍ ନୱାଜ, ତ ସିଏ କ'ଣ କରିଥିଲେ? 2022 ମସିହାରେ ତାଙ୍କର ମେଣ୍ଟ ସରକାର ଗଠନ ହେଇଥିଲା, କାହିଁକିନା ତ 2017 ମସିହାରେ ତାଙ୍କ ସରକାର ଭାଙ୍ଗିଥିଲା। ତା ପରବର୍ତ୍ତୀ ସମୟରେ ପରେଠୁ 2022ରେ ମେଣ୍ଟ ସରକାର ଗଠନ ହେଇଥିଲା ଆଉ ମେଣ୍ଟ ସରକାରକୁ ନେତୃତ୍ୱ ନେଇଥିଲେ ବା ଅର୍ଥାତ୍ ପ୍ରଧାନମନ୍ତ୍ରୀ ପଦରେ ବସିଥିଲେ ନୱାଜ ଶରୀଫଙ୍କ ଭାଇ ସେହବାଜ ଶରୀଫ। ଆଉ ସେ ସେହବାଜ ଶରୀଫ ଯେଉଁ ମେଣ୍ଟ ସରକାର ଗଠନ କରିଥିଲେ, ସିଏ ମଧ୍ୟ 2022ରୁ କହିପାରିବା ଯେ ବର୍ତ୍ତମାନ ଯେଉଁ ଅଛି ତ ଆମେ 24ରେ ପହଞ୍ଚିଗଲେଣି, ତ ବର୍ତ୍ତମାନ ମଧ୍ୟ ସେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି ଆଉ ବର୍ତ୍ତମାନ କେୟାର ଟେକର ପିଏମ୍ ବର୍ତ୍ତମାନ ଶାସନ ଚାଲିଛି ପାକିସ୍ତାନରେ। ତେବେ କୁହାଯାଉଛି ଯେ ବର୍ତ୍ତମାନ ପିଏମ୍ଏଲ୍ ପୁଣି ଥରେ ନିର୍ବାଚନକୁ ଓହ୍ଲାଇବ ଏବଂ ନୱାଜ ଶରୀଫ ହିଁ ଆଗାମୀ ଦିନରେ ବା କହିପାରିବା ଚତୁର୍ଥ ଥର ପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ତେବେ ବର୍ତ୍ତମାନ ୟାକୁ ଯେଉଁ ଇମ୍ରାନ ଖାନ ଅଛନ୍ତି, ଇଏ ସବୁବେଳେ ଭାରତ ବିରୋଧୀ ବୟାନ ପାଇଁ ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଥିଲେ, ସେ ସବୁବେଳେ ଖୁବ୍ ଚର୍ଚ୍ଚାରେ ମଧ୍ୟ ରହିଥାନ୍ତି। ତେବେ ବର୍ତ୍ତମାନ ଯେଉଁ ନିର୍ବାଚନ ରେସ୍ ରହିଛି, ନିର୍ବାଚନ ରେସ୍ରୁ ଇମ୍ରାନ ଖାନ ବାଦ ପଡ଼ିଛନ୍ତି। କ୍ରିକେଟର ଯିଏକି ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ହୋଇଥିଲେ, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ନିର୍ବାଚନ ପ୍ରୋସେସରୁ ହିଁ ବାଦ ପଡ଼ିଯାଇଛନ୍ତି, କାହିଁକିନା ଫେବୃଆରୀ 3 ତାରିଖରେ ଗୁପ୍ତ ତଥ୍ୟ ଲିକ୍ ବା ଦେଶର ଗୁପ୍ତ ତଥ୍ୟ ଲିକ୍ ମାମଲାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ଆଉ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଆଉ ସେ ଜେଲ୍ ଯିବା ପରେ ତାଙ୍କର ନିର୍ବାଚନ ଲଢ଼ିବାର ଆଶା ସବୁଦିନ ପାଇଁ ଧୂଳିସାତ ହେଇଯାଇଛି ବର୍ତ୍ତମାନ ପାଇଁ। ଆଉ ସେ 24 ଯେଉଁ ନିର୍ବାଚନ ହେଉଛି, ସେଥିରୁ ମଧ୍ୟ ସେ ବାଦ ପଡ଼ିଛନ୍ତି। ତ ଇଏ ତ ଗଲା ପ୍ରମୁଖ ଦଳଗୁଡ଼ିକ। ତେବେ ଆଜି ଯେଉଁ ଆଉ ଗୋଟେ ଚାଞ୍ଚଲ୍ୟକର ଖବର ଆସିକି ପହଞ୍ଚିଛି ପାକିସ୍ତାନ ନିର୍ବାଚନକୁ ନେଇକି, ତାହା ମଧ୍ୟ ଆପଣ ଟିକେ ଜାଣି ରଖନ୍ତୁ, କାହିଁକିନା ଯେତେବେଳେ ମୁମ୍ବାଇ ଆଟାକ୍ର ଯେଉଁ ମାଷ୍ଟର ମାଇଣ୍ଡ ହାଫିଜ ସହିଦ, ଯେ ଲସ୍କରେ ତୈବା ଗଠନ କରିଥିଲା, ତ ସିଏ କ'ଣ କରିଛି? ଏବେ ଆଉ ଏକ ନୂଆ ଦଳ ଗଠନ କରିଛି, ଯାହାକୁ ସେ ଯେଉଁ ଦଳଟି ଗଠନ କରିଛି ଏବଂ ଯାହାକି ମର୍କଜି ମୁସଲିମ ଲିଗ୍ ନାଁରେ ଗୋଟେ ଦଳ ଗଠନ କରିଛି ଆଉ ସେ ମଧ୍ୟ ନିର୍ବାଚନକୁ ଓହ୍ଲାଇବାକୁ ଯାଉଛି। ଯଦିଓ ସେ 31 ବର୍ଷ ପାଇଁ ଜେଲରେ ଅଛନ୍ତି ବା କାରାବାସରେ ଅଛନ୍ତି, କିନ୍ତୁ ତାଙ୍କର ଯେଉଁ ପୁଅ ଆଉ ତାଙ୍କ ଜ୍ୱାଇଁ ଏଇ ଦଳ ମାଧ୍ୟମରେ ନିର୍ବାଚନକୁ ଓହ୍ଲାଉଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେ ପାକିସ୍ତାନରେ ଯେଉଁ ଦଳକୁ ବା କହିପାରିବା ପାକିସ୍ତାନୀ ଆତଙ୍କୀଙ୍କ ଭାବରେ ତାଙ୍କୁ ମାନେ ଆତଙ୍କୀ ଭାବରେ ତାଙ୍କୁ ଯେଉଁ ମାନ୍ୟତା ଦିଆଯାଇଛି, ତେବେ ସେ ଆତଙ୍କୀ ଦଳ ବର୍ତ୍ତମାନ ନିର୍ବାଚନକୁ ଓହ୍ଲାଇବାକୁ ଯାଉଛି, ନିର୍ବାଚନ ଲଢ଼େଇ କରିବାକୁ ଯାଉଛି। ଆଉ ଯଦି ଗୋଟେ ଆସନ ଜିତିଯାଏ, ତେବେ କହିପାରିବା ଯେ ଆତଙ୍କୀ ଲିଙ୍କ ଥିବା ଗୋଟେ ଦଳର ନେତା ବର୍ତ୍ତମାନ ପାକିସ୍ତାନ ସରକାରରେ ରହିବେ। ତ ଇଏ ଥିଲା ହେଉଛି ପାକିସ୍ତାନର ଯେଉଁ ରାଜନୀତି ବା ରାଜନୀତିର ଯେଉଁ ଚିତ୍ରପଟ ରହିଛି, ଯେଉଁ ଆଗାମୀ 2 ଦିନ ଭିତରେ ତାହା ସ୍ପଷ୍ଟ ହୋଇଯିବ ଯେ କିଏ ହେବେ ପାକିସ୍ତାନର ପିଏମ୍ ବା ପାକିସ୍ତାନର ପ୍ରଧାନମନ୍ତ୍ରୀ। ତେବେ ବର୍ତ୍ତମାନ ପାଇଁ ନୱାଜ ଶରୀଫ ହିଁ ପିଏମ୍ ରେସ୍ରେ ଆଗରେ ଅଛନ୍ତି।